ପଶ୍ଚିମ ଓଡ଼ିଶାରେ ଏବେ ଅସହ୍ୟ ତାତି। ବଲାଙ୍ଗୀର ଜିଲ୍ଲାରେ ଏବେ ପ୍ରବଳ ଗ୍ରୀଷ୍ମପ୍ରବାହ ଅନୁଭୂତ ହେଉଛି। ରାତିରେ କେତେବେଳେ କାଳବୈଶାଖୀ ବର୍ଷା ହେଉଛି, କିନ୍ତୁ ସକାଳୁ ପୁଣି ପ୍ରବଳ ଖରା ଆରମ୍ଭ ହୋଇଯାଉଛି। ପାରଦ କେଉଁଦିନ 40 ଡିଗ୍ରୀ ତ କେଉଁଦିନ 43 ଡିଗ୍ରୀ ଛୁଇଁ ଯାଉଛି। ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମପ୍ରବାହ ଅନୁଭୂତ ହେଉଛି। ବଲାଙ୍ଗୀର ଜିଲ୍ଲାବାସୀ ମଧ୍ୟ ଅସହ୍ୟ ଗରମରେ ଏବେ ସନ୍ତୁଳି ହେଉଛନ୍ତି। ସେଭଳି ବୌଦ୍ଧ ଜିଲ୍ଲାରେ ବି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଗତ କିଛି ଦିନ ମଧ୍ୟରେ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ସ୍ଥାନ ପାଇଥିଲା। ଏବେ ମଧ୍ୟ ତାପମାତ୍ରା ଖୁବ୍ ଅଧିକ ରହୁଛି। ସକାଳ 9ଟା ପରେ ଅସହ୍ୟ ଗରମ ଆରମ୍ଭ ହୋଇଯାଉଛି। ପ୍ରବଳ ଗରମ ହେଉଛି, ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ବଲାଙ୍ଗୀରରେ। ସିଧାସଳଖ ଯିବା, ନୂତନ ମିଶ୍ର ଆମର ଅଛନ୍ତି ବଲାଙ୍ଗୀର ପ୍ରତିନିଧି, ନେଇକି ଅଧିକ ସୂଚନା ଦେବେ। ନୂତନ, ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି ରାତିରେ ଅସରାଏ ଦିଅସରାଏ ବର୍ଷା ତ ହେଉଛି, ଟିକେ ଥଣ୍ଡା ଲାଗୁଛି, କିନ୍ତୁ ସକାଳୁ ଯେଉଁଭଳି ଭାବରେ ପୁଣି ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ ତାଣ୍ଡବ, ତେଣୁ ବଲାଙ୍ଗୀରରେ ଯେମିତି ଭାବରେ କୁହାଯାଉଛି ସକାଳ 7-8 ବେଳକୁ ଲୋକେ ଘରୁ ବାହାରି ପାରୁନାହାନ୍ତି, କ'ଣ କୁହାଯାଇପାରିବ? ଏବେ ବି ସେଇ ସ୍ଥିତି ଜାରି ରହିଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆରମ୍ଭରୁ ହିଁ ବଲାଙ୍ଗୀର ଜିଲ୍ଲାରେ ତତଲାଗଡ଼ରେ ଯେଉଁଭଳି ଭାବରେ ତାତିର ପ୍ରକୋପ ଦେଖାଉଥିଲା, ବର୍ତ୍ତମାନ ମଧ୍ୟ ସେଇ ସମାନ ସ୍ଥିତି। କିଛିଟା କାଁ ବା କେତେବେଳେ କାଳବୈଶାଖୀ ପାଇଁ ହେଉ କିମ୍ବା ବର୍ଷା ହେଉ, ସନ୍ଧ୍ୟା ସମୟରେ ବର୍ଷା ହେଉଛି, ପୁଣି ସକାଳୁ ଯେସାକୁ ତେସା। ସକାଳ ପାଇଲେ ପୁଣି ସକାଳ 7ଟାରୁ ଯେଉଁ ପ୍ରକୋପ ରହୁଛି ତାତିର, ତାହା ଅସହ୍ୟ କରୁଛି। ଲୋକଙ୍କୁ ବାହାରକୁ ବାହାରିବା ପାଇଁ ମୁସ୍କିଲ ହେଉଛି। କାରଣ ଯେଉଁଭଳି ଭାବରେ ଦେଖନ୍ତୁ, ତଳ ଯେତେବେଳେ ପାଣି ପଡ଼ିଯାଉଛି ତଳେ, ତା ତଳର ତାତି ମଧ୍ୟ ଉପରକୁ ଆସୁଛି ଏବଂ ଗୁଳୁଗୁଳିରେ ଝାଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ବଲାଙ୍ଗୀରରେ ଯଦି ଦେଖିବା ସମଗ୍ର ଜିଲ୍ଲା କଥା, ଗତ କିଛି ଦିନ ହେଲେ ସନ୍ଧ୍ୟା ସମୟରେ କାଁ ଭାଁ କିଛିଟା ବର୍ଷା ହେଉଛି, ଯାହା ଘରେ ରହିଲେ ତାହାର ବେଶ ଜଣାପଡ଼ୁଛି। ଘର ଭିତରେ ଯେତେବେଳେ ବର୍ଷା ହେଇଯାଉଛି, ଗରମ ବଢ଼ିଯାଉଛି, ବାହାରେ ଟିକେ ପବନ ପାଇଲେ ଭଲ ଲାଗୁଛି, କିନ୍ତୁ ସକାଳୁ ହେଲେ ପୁଣି ଯେସାକୁ ତେସା, ପୁଣି ସେ ଗରମ ବଢ଼ୁଛି। ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ବର୍ତ୍ତମାନ ଭୟ କରୁଛନ୍ତି, କାରଣ ସେ ସମୟରେ କେବଳ ଖରାର ତାତି ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଗୁଳୁଗୁଳି ଏବଂ ଯେଉଁଭଳି ଭାବରେ ଝାଳ ବାହାରୁଛି ତାହା ଅସହ୍ୟ କରୁଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ସହୁଛନ୍ତି ଏ ଖରାକୁ। ଆଜ୍ଞା, ବଲାଙ୍ଗୀର ସହରରେ ଆପଣ ଖରା କେନ୍ତା ଦେଖୁଛନ୍ତି?
ହଁ, ବହୁତ ଖରା ହେଉଛି ଆଜ୍ଞା। ସେ ଆମେ ସକାଳୁ ଆଇଲେ 7 ବଜେ ବାହାରେ ରହି ହେବାର୍ନି। ଦିନ ସାରା ରାତି ସାରା ଖରା ହେଉଛି, ଗରମ ହେଉଛି, ପାଣି ପବନ କାହିଁ କିଛି ସୁବିଧା ନାହିଁ ପିଇବାର। ଆଉ ଦିନେ ବେଲେ ବର୍ଷା ଆଜ୍ଞା, ସେ ବାହାର ତ ଉପରୁ ଗ୍ୟାସ୍ ବାହାରୁଛେ, ବର୍ଷା ହେଲା ପରେ ଜହ ଗରମ ହେଉଛି।
ବର୍ଷା ହେଉଛି, ଟିକେ ଭଲ ଲାଗୁଛି ବୋଲି? ହଁ, ଆଚ୍ଛା ଆଜ୍ଞା, ଆପଣମାନେ ଦୋକାନ ଖୋଲୁଛନ୍, କେନ୍ତା ଖରା କେନ୍ତା, କେତେ କଷ୍ଟ ହେଉଛି?
ମାର୍କେଟ ତ 11 ବାଜିଲା ପରେ ପୁରା ଖାଲି ହେଇଯାଏ ଖରାର ଲାଗି, ବେପାର ପତ୍ର ବିଲକୁଲ ନାଇଁନ ଇହାଦେ। ଆର୍ ଗୁଳୁଗୁଳିଟା ବେଶୀ ହଉଛେ, ଦିହି ମୁଣ୍ଡ ଜଳେଇ ଯାଉଛେ।
ବର୍ଷା ହେଉଛି ଯେନ୍
ବେଶୀ ଗୁଳୁଗୁଳି ହଉଛେ, ଆଡ଼ମିଟ୍ ହେବା ଉପରେ ଯିବା କଥାବାର୍ତ୍ତା ଏତ୍କି।
ଖରାପ ହେଇଯାଏ।
ହଁ, ଖରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ବର୍ଷା କାଁ ଭାଁ କିଛି କେତେବେଳେ ହେଉଛି, ଏହା ବିଶେଷ ଭାବରେ ଡାଇରିଆ ପରିସ୍ଥିତି କରିଥାଏ। ବଲାଙ୍ଗୀର ଯଦି ହସ୍ପିଟାଲ କଥା କହିବା, ହସ୍ପିଟାଲରେ ମଧ୍ୟ ବହୁତ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ଝାଡ଼ା ବାନ୍ତିର ସିଚୁଏସନ୍ ଉପୁଜୁଛି, କାରଣ ତ ଉପରୁ ଯେତେବେଳେ ତାତି ପଡ଼ୁଛି ଏବଂ ତଳେ ପାଣି ପଡ଼ିଗଲା ପରେ ତଳର ତାତି ବଢ଼ୁଛି, ଲୋକଙ୍କୁ ନାହିଁ ନଥିବା ଅସୁବିଧା।
ବିଲକୁଲ, କିଛି ଦିନ ପୂର୍ବରୁ କହିବା ଯଦି ଆମେ ନୂତନ, ଟିକେ ଥଣ୍ଡା ଅନୁଭୂତ ହୋଇଥିଲା, ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ, କିନ୍ତୁ ପୁଣି ସେଇ ତାତି ଦେଖିବାକୁ ମିଳୁଛି। ଦିନ ରାତି ଗରମ ଅନୁଭବ ହେଉଛି ଏବଂ ଲୋକ ଏଥିରେ ସନ୍ତୁଳି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ ବଲାଙ୍ଗୀର ପ୍ରତିନିଧି ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।